ବିସ୍କେଟ କାହିଁକି ବାଣ୍ଟିଲେନି, କ'ଣ ହେଲା ଏ ପର୍ଯ୍ୟନ୍ତ ଆମେ ବି ଜାଣିନୁ। ଏବେ ବିସ୍କେଟ 4 କାର୍ଟୁନ ବାହାରିଛି ବୋଲି କହୁଛନ୍ତି। 4 କାର୍ଟୁନ ସେ ବିସ୍କେଟ କ'ଣ କରିବେ କ'ଣ ନାହିଁ ତାଙ୍କୁ ହିଁ ଜଣା।
ସରକାରୀ ଉଚ୍ଚ ବିଦ୍ୟାଳୟ ଯେଉଁ ରହିଛି, ଜାନୁଆରୀ 26 ଦିନ ପଞ୍ଚାୟତ ତରଫରୁ ବିସ୍କେଟ୍ ଏବଂ ମିକ୍ସଚର 4 କାର୍ଟୁନ ଆସିଛି, କିନ୍ତୁ ଜାନୁଆରୀ 26 ଦିନ ପିଲାଙ୍କୁ ବଣ୍ଟାଗଲା ନାହିଁ। ଏନେଇ କ'ଣ କହିବେ ଆପଣ?
ସେ ବିଷୟରେ ତ ସେଦିନ ମୁଁ ଆସିନଥିଲି। ସେ ବିସ୍କେଟ ଦେଇଛି ବୋଲି ମୁଁ ଶୁଣିଛି, କିନ୍ତୁ ବିସ୍କେଟ କାହିଁକି ବାଣ୍ଟିଲେନି, କ'ଣ ହେଲା ଏ ପର୍ଯ୍ୟନ୍ତ ଆମେ ବି ଜାଣିନୁ। ଏବେ ବିସ୍କେଟ 4 କାର୍ଟୁନ ବାହାରିଛି ବୋଲି କହୁଛନ୍ତି। 4 କାର୍ଟୁନ ସେ ବିସ୍କେଟ କ'ଣ କରିବେ କ'ଣ ନାହିଁ ତାଙ୍କୁ ହିଁ ଜଣା।
ଏବେ ବି ପ୍ରଧାନ ଶିକ୍ଷୟିତ୍ରୀ ଜଣକ ଫାଙ୍କି ଦେଉଥିଲେ ଯେ ବର୍ତ୍ତମାନ ବଣ୍ଟା ଯାଇଛି ବୋଲି। ବର୍ତ୍ତମାନ ଆଜି ବାହାରିଲା ଅଫିସ ଭିତରୁ, କ'ଣ କହିବେ ଏହାକୁ ନେଇ?
ୟାକୁ ନେଇକି ଆଉ କ'ଣ କହିବି? ଯଦି ବାହାରିଛି ତା ପାଇଁ ବୋଲି କ'ଣ କିଛି ରାସ୍ତା କରିବେ ସେ, କେମିତି କ'ଣ କରିଛନ୍ତି କ'ଣ ନାହିଁ। ବିସ୍କେଟ କାହିଁକି ବାଣ୍ଟିଲେନି, କ'ଣ ହେଲା ଏ ପର୍ଯ୍ୟନ୍ତ ଆମେ ବି ଜାଣିନୁ। ଏବେ ବିସ୍କେଟ 4 କାର୍ଟୁନ ବାହାରିଛି ବୋଲି କହୁଛନ୍ତି। 4 କାର୍ଟୁନ ସେ ବିସ୍କେଟ କ'ଣ କରିବେ କ'ଣ ନାହିଁ ତାଙ୍କୁ ହିଁ ଜଣା।
ସରକାରୀ ଉଚ୍ଚ ବିଦ୍ୟାଳୟ ଯେଉଁ ରହିଛି, ଜାନୁଆରୀ 26 ଦିନ ପଞ୍ଚାୟତ ତରଫରୁ ବିସ୍କେଟ୍ ଏବଂ ମିକ୍ସଚର 4 କାର୍ଟୁନ ଆସିଛି, କିନ୍ତୁ ଜାନୁଆରୀ 26 ଦିନ ପିଲାଙ୍କୁ ବଣ୍ଟାଗଲା ନାହିଁ। ଏନେଇ କ'ଣ କହିବେ ଆପଣ?
ସେ ବିଷୟରେ ତ ସେଦିନ ମୁଁ ଆସିନଥିଲି। ସେ ବିସ୍କେଟ ଦେଇଛି ବୋଲି ମୁଁ ଶୁଣିଛି, କିନ୍ତୁ ବିସ୍କେଟ କାହିଁକି ବାଣ୍ଟିଲେନି, କ'ଣ ହେଲା ଏ ପର୍ଯ୍ୟନ୍ତ ଆମେ ବି ଜାଣିନୁ। ଏବେ ବିସ୍କେଟ 4 କାର୍ଟୁନ ବାହାରିଛି ବୋଲି କହୁଛନ୍ତି। 4 କାର୍ଟୁନ ସେ ବିସ୍କେଟ କ'ଣ କରିବେ କ'ଣ ନାହିଁ ତାଙ୍କୁ ହିଁ ଜଣା।
ଏବେ ବି ପ୍ରଧାନ ଶିକ୍ଷୟିତ୍ରୀ ଜଣକ ଫାଙ୍କି ଦେଉଥିଲେ ଯେ ବର୍ତ୍ତମାନ ବଣ୍ଟା ଯାଇଛି ବୋଲି। ବର୍ତ୍ତମାନ ଆଜି ବାହାରିଲା ଅଫିସ ଭିତରୁ, କ'ଣ କହିବେ ଏହାକୁ ନେଇ?
ୟାକୁ ନେଇକି ଆଉ କ'ଣ କହିବି? ଯଦି ବାହାରିଛି ତା ପାଇଁ ବୋଲି କ'ଣ କିଛି ରାସ୍ତା କରିବେ ସେ, କେମିତି କ'ଣ କରିଛନ୍ତି କ'ଣ ନାହିଁ। ବିସ୍କେଟ କାହିଁକି ବାଣ୍ଟିଲେନି, କ'ଣ ହେଲା ଏ ପର୍ଯ୍ୟନ୍ତ ଆମେ ବି ଜାଣିନୁ। ଏବେ ବିସ୍କେଟ 4 କାର୍ଟୁନ ବାହାରିଛି ବୋଲି କହୁଛନ୍ତି। 4 କାର୍ଟୁନ ସେ ବିସ୍କେଟ କ'ଣ କରିବେ କ'ଣ ନାହିଁ ତାଙ୍କୁ ହିଁ ଜଣା।
ସରକାରୀ ଉଚ୍ଚ ବିଦ୍ୟାଳୟ ଯେଉଁ ରହିଛି, ଜାନୁଆରୀ 26 ଦିନ ପଞ୍ଚାୟତ ତରଫରୁ ବିସ୍କେଟ୍ ଏବଂ ମିକ୍ସଚର 4 କାର୍ଟୁନ ଆସିଛି, କିନ୍ତୁ ଜାନୁଆରୀ 26 ଦିନ ପିଲାଙ୍କୁ ବଣ୍ଟାଗଲା ନାହିଁ। ଏନେଇ କ'ଣ କହିବେ ଆପଣ?
ସେ ବିଷୟରେ ତ ସେଦିନ ମୁଁ ଆସିନଥିଲି। ସେ ବିସ୍କେଟ ଦେଇଛି ବୋଲି ମୁଁ ଶୁଣିଛି, କିନ୍ତୁ ବିସ୍କେଟ କାହିଁକି ବାଣ୍ଟିଲେନି, କ'ଣ ହେଲା ଏ ପର୍ଯ୍ୟନ୍ତ ଆମେ ବି ଜାଣିନୁ। ଏବେ ବିସ୍କେଟ 4 କାର୍ଟୁନ ବାହାରିଛି ବୋଲି କହୁଛନ୍ତି। 4 କାର୍ଟୁନ ସେ ବିସ୍କେଟ କ'ଣ କରିବେ କ'ଣ ନାହିଁ ତାଙ୍କୁ ହିଁ ଜଣା।
ଏବେ ବି ପ୍ରଧାନ ଶିକ୍ଷୟିତ୍ରୀ ଜଣକ ଫାଙ୍କି ଦେଉଥିଲେ ଯେ ବର୍ତ୍ତମାନ ବଣ୍ଟା ଯାଇଛି ବୋଲି। ବର୍ତ୍ତମାନ ଆଜି ବାହାରିଲା ଅଫିସ ଭିତରୁ, କ'ଣ କହିବେ ଏହାକୁ ନେଇ?
ୟାକୁ ନେଇକି ଆଉ କ'ଣ କହିବି? ଯଦି ବାହାରିଛି ତା ପାଇଁ ବୋଲି କ'ଣ କିଛି ରାସ୍ତା କରିବେ ସେ, କେମିତି କ'ଣ କରିଛନ୍ତି କ'ଣ ନାହିଁ।